Hello friends, welcome back to my channel Nirupama Vlogs and Food. ଚାଲନ୍ତୁ ଆଜି ବନେଇବା ବଟନ ଛତୁ ତରକାରୀ। ଛତୁ ତରକାରୀ ତ ଆପଣ ବହୁତ ଥର ଖାଇଥିବେ, କିନ୍ତୁ ଥରେ ଏମିତି ବନେଇକି ଖାଆନ୍ତୁ, ଆପଣ ଚିକେନ ମଟନ ଖାଇବା ଭୁଲିଯିବେ। ମୁଁ ଏଠାରେ 250 ଗ୍ରାମ ଛତୁ ନେଇଛି। ତାକୁ ଭଲ ଭାବରେ ଧୋଇ ସଫା କରି ମଝିରୁ ଦୁଇ ଫାଳ କରି କାଟି ନେଇଛି। ଚାଲନ୍ତୁ ଗ୍ୟାସ୍ ଅନ୍ କରି କଢ଼େଇ ବସାଇବା। କଢ଼େଇ ଗରମ ହେଇଗଲା ପରେ 2ରୁ 3 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଖଣ୍ଡେ ଛୋଟ ଡାଳଚିନି, ଚାରିଟା ଲବଙ୍ଗ, ଗୋଟେ ଅଳେଇଚ ପକାଇବା। ଗୋଟେ ତେଜପତ୍ରକୁ ଏମିତି ଛିଣ୍ଡେଇକି ପକାଇବା। ଟିକେ ଭାଜି ହେଇଗଲା ପରେ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କାଟିକି ପକାଇବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ମସଲା ଟିକେ ଭାଜି ହେଇଯିବା ପରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚରୁ ଟିକେ କମ୍ କାଶ୍ମୀରୀ ଚିଲି ପାଉଡ଼ର ପକାଇବା ଏବଂ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଗୋଟିଏ କଞ୍ଚା ଲଙ୍କାକୁ ମଝିରୁ ଫାଳ କରି ପକାଇଛି। ମସଲା ସିଝିବା ପାଇଁ ଟିକିଏ ପାଣି ଦେଇଦେବା। ହାଫ୍ ଚାମଚ ଚିକେନ ମସଲା ପକାଇବା। ଆପଣଙ୍କ ପାଖରେ ଯଦି ଚିକେନ ମସଲା ନାହିଁ, ମିଟ୍ ମସଲା ମଧ୍ୟ ପକାଇ ପାରିବେ। ଗୋଟେ ଚାମଚ ସେଜୱାନ ସସ୍ ପକାଇବା। ସେଜୱାନ ସସ୍ ଟିକେ ରାଗ ହେଇଥିବାରୁ ମୁଁ ଏଠାରେ ଗୋଟେ ହିଁ ଲଙ୍କା ପକାଇଛି। ରାଗ ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ସବୁକୁ ଭଲ ଭାବରେ ମିକ୍ସ କରିଦେବା ଏବଂ 2 ମିନିଟ୍ କଭର କରିଦେବା। 2 ମିନିଟ୍ ପରେ କଭର କାଢ଼ି ନେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଛତୁକୁ ପକାଇବା। ମସଲା ସହିତ ଛତୁକୁ ଭଲ ଭାବରେ ମିକ୍ସ କରିଦେଇ 3-4 ମିନିଟ୍ ପାଇଁ କଭର କରିଦେବା। 4 ମିନିଟ୍ ହେଇଗଲାଣି, କଭର କାଢ଼ି ନେବା। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରୁଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିକ୍ସ କରିଦେଇ ପୁଣି 2-3 ମିନିଟ୍ ପାଇଁ କଭର କରିଦେବା। କଭର କାଢ଼ି ମଝିରେ ମଝିରେ ଟିକେ ଚଲେଇ ନେଉଥିବା। ଏହି ବଟନ ଛତୁକୁ ଥରେ ମାତ୍ର ଏମିତି ବନେଇକି ଖାଆନ୍ତୁ, ଦେଖିବେ ଏତେ ଟେଷ୍ଟି ଯେ ଆପଣ ଚିକେନ ମଟନ ଖାଇବା ବି ଭୁଲିଯିବେ। ବନେଇବା ମଧ୍ୟ ଖୁବ୍ ସହଜ ଏବଂ ଖୁବ୍ କମ୍ ସମୟରେ ମଧ୍ୟ ହେଇଯାଇଥାଏ। ଛତୁ ସିଝିବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଦେଖନ୍ତୁ, ଛତୁରୁ ପାଣି ମରିଗଲାଣି। ଏବେ ଗ୍ରେଭି ପାଇଁ ଟିକିଏ ପାଣି ଦେବା। ମୁଁ ଏହି ଗ୍ଲାସରେ ଅଧା ଗ୍ଲାସରୁ ଟିକେ ଅଧିକ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଭଲ ଭାବରେ ମିକ୍ସ କରିଦେଇ ଆଉ 2 ମିନିଟ୍ କଭର କରିଦେବା। 2 ମିନିଟ୍ ପରେ କଭର କାଢ଼ି ହାଫ୍ ଚାମଚରୁ ଟିକେ କମ୍ ଗରମ ମସଲା ପାଉଡ଼ର ପକାଇବା। ମିକ୍ସ କରିଦେଇ ପୁଣି ଗୋଟେ ମିନିଟ୍ କଭର କରିଦେବା। ଦେଖନ୍ତୁ, ଏବେ ଆମର ଛତୁ ତରକାରୀ ରେଡ଼ି ହେଇଯାଇଛି। ଚାଲନ୍ତୁ ଏହାକୁ ସର୍ଭ କରିନେବା। ରେସିପିଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ।